ଆଉ
ଆଉ ହଟକେସ୍ ଅଛି, ରୁଟି ରହିବ।
ତିନିଟା।
ଦୁଇଟା ଗିନା ଅଛି।
ଗିନାରେ ସେଟା ଚିକେନ ଅଛି, କେମିତି କରିବୁ?
ଦେଖିବା।
ଚିକେନ କେନ ରଖିବୁ?
ଚିକେନ ବେଲା ରହିବ।
ତ କହୁଛି ଦୁଇଟା ନେଇକି ଆସିବ, ଆଉ ଅଧିକା ଅଧିକା କହିବ କରିବା ପାଇଁ କାହିଁକି ନା କେନ ଖାଇବା ତା ନଉଛୁ ଏବେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ everyone, welcome to my another video. ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଛୁ ଆଉ ଗୋଟେ ଆପଣଙ୍କ ଘରେ ନୂଆ ଭିଡ଼ିଓରେ। ତ ଆମର କ୍ୟାମ୍ପିଂଟା ଆଜି ହେଉଛି ବଜେଟ୍ କ୍ୟାମ୍ପିଂ। ଆମର ବଜେଟ୍ ଅଛି 100 ଟଙ୍କା। 100 ଟଙ୍କାରେ ଆମେ କ'ଣ ପସିବୁଲ୍ ହେଇପାରୁଛି ଦେଖିବା, ଆଉ 100 ଟଙ୍କାରେ ଆମେ ଖାଇବା ଦେଖିବା କେତେ କ'ଣ ଖାଇବା ହେଇପାରୁଛି। ଆଜି ଆମ ପ୍ଲେସ୍ଟା ଅଛି ଏପଟେ, ଆମର ଗାଁ ପାଖରୁ 6 କିଲୋମିଟର ଦୂର ଏଠି ପ୍ଲେସ୍ଟା। ତ ସେଇ ପ୍ଲେସ୍କୁ ଆସିଛେ ଆମେ। ପ୍ଲେସ୍ଟା ଦେଖିବାର ତ ଏଇଟା ବି ପ୍ଲେସ୍ଟା, ଏଇ ପ୍ଲେସ୍ଟା ଅଛି। ଯେଉଁମାନେ ଏ ପ୍ଲେସ୍ଟା ଦେଖିଛନ୍ତି କି ଆଗରୁ ଜାଣିଛନ୍ତି, ଗେସ୍ କରିକି କମେଣ୍ଟ ମାନେ ଜଣାନ୍ତୁ କି ଏଇଟା କେଉଁ ପ୍ଲେସ୍ଟା ଏଇଟା। ଟାଇମ୍ ତ ଆମର ହେଇଗଲାନି ପ୍ରାୟତଃ 6ଟା 6, 6ଟା 6 ମାନେ ସନ୍ଧ୍ୟା ହେବାକୁ ଗଲାନି। ଦେଖିପାରୁଥିବେ, ସନ୍ଧ୍ୟା ତ ହେଇଗଲାନି, ଅଲରେଡ଼ି ସନ୍ଧ୍ୟା ହେଇଗଲାନି। ଆଉ ଆମର ଜିନିଷ କିଛି ଆଣିନେ, ଟେଣ୍ଟ ଆମେ ଲଗେଇନେ, ଟେଣ୍ଟଟା ବି ଲଗେଇବା। ଆଜି ରାତିରେ ଆମେ ନାଇଟ୍ କ୍ୟାମ୍ପିଂଟା ହେବ ଏଠି। ଓଭର ନାଇଟ୍ ଯଦି ହେଲା କରିବା, ବାକି ଆମେ ତ ଗାଁ ଲୋକ ଏଠି ପାଖରେ ପଚାରିଥିଲେ, ସେମାନେ କହିଲେ କି ଏଠି ଜାଗାଟା ଟିକେ ମାନେ ଏତେ ଭଲ ବି ନାହିଁ ଜାଗାଟା। ତ ମାନେ ଜାଗାଟା ଏତେ ଲୋକମାନେ ଆସନ୍ତି ମାନେ ମଦ ଫଦ ପିଇବା ପାଇଁ। ତ ଆମେ ଏଠି ବେଶୀ ମଜା ରହିବାନି, ଓଭର ନାଇଟ୍ କରିବାନି, ଯେତେ ରାତି ହେବ ଆମେ ସାରିକି ପଳେଇବା ହେଲେ। ତ ଚାଲନ୍ତୁ, ଆପଣଙ୍କୁ କ୍ୟାମ୍ପଟା ଲଗେଇକି ଦେଖାଉଛି। ଆଉ ଆମର ଆଜି ଉପରେ ଗୋଟେ ପାଲ ପଡ଼ିବ, କାହିଁକିନା ରାତିରେ ଆଜି ରହିବା ଆମେ, ଖାଇବା ତଳେ ବନେଇବାନି। ଚାଲନ୍ତୁ, କ୍ୟାମ୍ପଟା ଲଗେଇକି ଦେଖୁଛି ଆପଣଙ୍କୁ। ଆମର ଜାଗା ବି ସିଲେକ୍ଟ ହେଇଯାଇଛି, ଦେଖିବା ଜାଗାଟା ଦେଖାଉଛି ଆପଣଙ୍କୁ। ଜାଗା ଆମର ଏଇଟା ଅଛି, ଏ ଜାଗାଟା ଏଇଠି ଆଗରୁ ଲୋକ ଭୋଜି ଭୋଜି କରିଥିଲେ ପ୍ରାୟ। ସେଠି ପଥର ପଡ଼ିଛି, ଚୁଲି ଖୋଳା ହେଇଛି। ତ ଆମେ ଜାଗାଟା ସଫା ବି ଅଛି ଏଇଠି, ଏଇ ଜାଗାଟା ଆମେ ସିଲେକ୍ଟ କରୁଛୁ। ତାପରେ ଆମର ଏଇ ଜାଗାଟାର କ୍ୟାମ୍ପ ପକେଇ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର କ୍ୟାମ୍ପଟା ଲଗା ସରିଯାଇଛି। ଚେପାଲି ଆମେ ଲଗେଇ ଦେଇଛେ ଉପରେ, ତ ତଳେ ହେଉଛି ଆମର କ୍ୟାମ୍ପ ବି ଦେଇ ଦେଇଛେ, କାହିଁକିନା ଆମେ ତ ଫାଙ୍କାରେ ଖାଇବା ବନେଇବାନି, ଫାଙ୍କାରେ ଖାଇବା ବନେଇବା ରାତିରେ। ତ ଆମେ କ୍ୟାମ୍ପ ଲଗେଇ ଦେଇଛେ। ତ ଏବେ ଆମର ଫାଷ୍ଟ ବନେଇବା ଚା ଟିକେ, ତାପରେ ଆମେ ଚିକେନ୍ ଆଉ ରୁଟି ବନେଇବା। ତ ଚାଟା ବନେଇବା ଦେଖାଉଛି ଆପଣଙ୍କୁ ପୁରା ଫୁଲ୍ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଚା ବନେଇବା। ଆମର ଗ୍ୟାସ୍ ଲାଗିଯାଇଛି, ମାନେ ଚିକେନଟା ଆମେ ପଥର ଯୋଡ଼ିକି ବନେଇବା, କାହିଁକିନା ଏବେ ଏଇଟା କଳା ହେଇଯିବ ସସ୍ପେନ୍ଟା। ତ ଆମେ ଏବେ ଗ୍ୟାସ୍ରେ ବନେଇବା। ତ ଚାଲନ୍ତୁ କି ଚାଟା ବନେଇବା ଏବେ।
ଫ୍ରେଣ୍ଡସ୍, ଏବେ ଆମେ କ୍ୟାମ୍ପ ଫାୟାର ଲଗେଇବା, କାହିଁକିନା ଏଠି କ୍ୟାମ୍ପିଂ ମାନେ କ୍ୟାମ୍ପ ଫାୟାର ଟିକେ ମଜା ନିହାତି ଦରକାର। ତେବେ ଚାଟା ଖାଇବା ଏ କ୍ୟାମ୍ପ ଫାୟାର ପାଖରେ ବସିକି। ତ ଚାଲନ୍ତୁ, କ୍ୟାମ୍ପ ଫାୟାରଟା ଲଗେଇବା ପୁରା ଫୁଲଟା। ଦିଅ ସନି ଦେ। ଫ୍ରେଣ୍ଡସ୍, ଏବେ ଆମର କ୍ୟାମ୍ପ ଫାୟାର ଜଳିଯାଇଛି। ଏବେ ଚା ଆଉ ବିସ୍କୁଟ ଖାଇବା। ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ଆମର ଭାଇ ଗୋଟେ ଦେଖାହେଲେ, ସବସ୍କ୍ରାଇବର ଦେଖାହେଲେ ଆମର, ଏ ସାମ୍ନାରେ ବସନ୍ତି ଏଇଠି, ସବସ୍କ୍ରାଇବର ଦେଖାହେଲେ। ଆଉ ଏଠି ଆମର ସନିଆ ବସିଛି, ସେପଟେ ଶ୍ରୀହରି, ସେପଟେ ଚା ବିସ୍କୁଟ ଅଛି। କ୍ୟାମ୍ପ ଫାୟାର ତ ବହୁତ ଜଳିଲାନି। ଚାଲନ୍ତୁ ଏବେ ଖାଇବା ଚା ବିସ୍କୁଟ।
ସେଇଟା ଶୀତ ଦିନିଆ ନା
ହଁ, ସେଟା ଆମେ
ପୁରା ମଜା ତ ମାନିବ, ଏମିତି ମଜା ଚିକେନ କାଟା ପୁରା ମଜା।
ଜାଣିନି।
ଓ ସେ ବନେଇଛୁ ଚାହା।
ମଜା।
ସତ ବେ, କିନ୍ତୁ ଏମିତି ମଜା ହେଇଛି
ଘର ମୋର ଫଟୋ ଉଠେଇବା
ମୁଣ୍ଡ କଥା।
ଚାହୁଁଛି।
ସତ ନା ମିଛ?
ଲାଇନ୍ ଫାଇନ୍
ଯାହା ନା କିଛି କରତେ ହବ ନା।
ଗୋଟେ ଆମ କ୍ୟାମେରାର ଅନ୍ କରିକି ଦେଖିବ, ଫଟୋ ବାଇ ଫଟୋ ଅଛି, ନିକାଲୁ। ଭିଡ଼ିଓ କ୍ୟାମେରା ଭିଡ଼ିଓ
ଆମେ ଭିଡ଼ିଓ କ୍ୟାମେରା ଯେତିକି ଭିଡ଼ିଓ କରୁଥିବେ ନିକଲ ହବ ନା।
ଏଟା ଚାଲିବ, କିଛି କରିବନି।
ଶୁଖୁଆ ମୋ ଭାଇ ପାଖରେ, ଅଜୟ ପାଖରେ ତୁ ଏକା ଭିଡ଼ିଓ କରିବୁ।
ହଁ ଦିନେ
ମୁଁ ଏକା ଭିଡ଼ିଓ କରିବି ମାନେ
ଏଇ ଆଉ ଖବର କ'ଣ କୁହ?
ଡିଏସ୍ଏଲ୍ଆର୍ ଧରିବା ପାଇଁ ତାଙ୍କର ପିଲା ଅଛି ନା। ଫଟୋ ମାରିଦେବୁ।
ଆଜ୍ଞା। ହଁ।
ଫଟୋ ତୁ ମାରିଦେବୁ।
ଫଟୋ ଯଦି ଉଠିବ କହିବ ମତେ ଡିଏସ୍ଏଲ୍ଆର୍। ଆମର ଇଆଡ଼େ ଭଲ। 10 ତାରିଖ, 6 ତାରିଖ ଫାଙ୍କା ଅଛି। ପଚାରିଲି ଫାଙ୍କା, ମୁଁ ପଚାରିତେ ହବ, କାହିଁକିନା ମୁଁ ଜାଣିନି ଫାଙ୍କା ଥିଲେ ବୋଲି।
ଭଏସ କାଟିଯିବ।
ମେମ୍ବର
କାଟ ମାରି ବଡ ଗାଡ଼ି।
ଗୋଟେ ଲାଇଟ୍ କିନ୍ତୁ ବାଜୁଥିଲା ହେଲା।
ଦରକାର ବନ୍ଦ। ଫାଙ୍କା ଟାଇମ୍ ନା, କଷା ହବ ନା।
ହ୍ୟାଲୋ।
ଖିଆ ସରିଗଲାନି, ଚା ଖିଆ ସରିଯାଇଛି ଆମର, ସ୍ନାକ୍ସ ବି ସରିଗଲାନି। ତ ଏବେ ଚିକେନ୍ କରିବା। ଏବେ ଅଟା ଦଳା ହେଉଛି, ତ ଚିକେନ୍ ସାଙ୍ଗରେ ରୁଟି ହେବ। ଆମର ଏଠି ଆଳୁ କାଟା ଚାଲିଛି, ଶ୍ରୀହରି ଆଳୁ କାଟୁଛି, ଆଉ ଏଠି ସନିଆ ଭିତରେ ପିଆଜ କାଟୁଛି। ସିଏ ଜାଣି କାନ୍ଦି କାନ୍ଦି ତାର ଆଖିରୁ ଲୁହ ବାହାରିଗଲାଣି।
ଏ ତୁ କହନି କାହିଁ।
ତ ଚାଲନ୍ତୁ ଦେଖିବା ୟାପରେ ଅଟା କ'ଣ କରିବୁ। ସେଠି ତାୱା ବାହାରେ ବସିଛେ ଆମେ, ଏଠି ପଥର ପୁରା ପୁରା କରିବା ଆଜି, କେନେ ଆଉ ବଜେଟ୍ କ୍ୟାମ୍ପିଂ କରୁଛୁ ଏଟା, ତ ଗ୍ୟାସ୍ରେ ଆଉ କରିବାନି। ଏଠି ବାହାରେ ହେଉଛି ଚୁଲି ଗୋଟେ କରୁଛେ, ଛୋଟିଆ ଚୁଲିଟା, ସେଇଥିରେ ଆମେ ସବୁ କରିବା। ଆଜି ମାନେ ନାଇଟ୍ କ୍ୟାମ୍ପରେ ଫାଷ୍ଟଲି ଏକ୍ସପିରିଏନ୍ସ ରୁଟି ବେଲା ହେଉଛି। ରୁଟି ସାଇଜ୍ ହେଇନି ଠିକ୍ ସେ, ଗୋଲ ହେଇନାହିଁ। ଆଉ ସେଠି ଅଦା ରସୁଣ ପେଷ୍ଟ ହେଇଗଲାଣି ନାହିଁ, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡର, ମିନି ଗ୍ରାଇଣ୍ଡର ହେଉଛି। ତ ଚାଲନ୍ତୁ ଦେଖିବା ୟାପରେ କ'ଣ ହେଉଛି।
ଭାଇ।
ତ ଫ୍ରେଣ୍ଡ ଦେଖିବେ, ଏବେ ଆମର ଚିକେନଟା ରେଡ଼ି ହେବ, ଗ୍ୟାସଟା ଲଗେଇବା।
ଭାଇକି ଦେଖୁଛନ୍ତି ନା କ'ଣ ମଶା? ଶିବୁନା ଭାଇ, ଆଜି କ'ଣ ଆଳୁ କାଟୁଛନ୍ତି, କ'ଣ କିସ ହବ କି?
ଏ ମଶା ଖାଇକି ପୁରା ଝୁଣି ଦଉଛନ୍ତି, ଚିକେନଟା ହବ ଆଉ।
ମଶା ଖାଇଲାନି।
ପ୍ରବଳ ମଶା ପୁରା ଏପଟେ। ଦେଖୁନାହାନ୍ତି, ଉଡୁଛନ୍ତି ପୁରା ପ୍ରବଳ ମଶା, କ୍ୟାମେରା ଆଗରେ ଉଡୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ଆମର ସନିଆ ନେଇ କାନ୍ଦିଗଲାଣି ପିଆଜ କାଟିକି, ତା ନାକ ନେଇ ପାଣି ବାହାରିଗଲାଣି।
ଭାଇ କୁହନି କୁହନି, ସବୁଠୁ କଷ୍ଟ କାମ ଏଇଟା ଭାଇ, ପିଆଜ କାଟିବା ଭାଇ।
ଭାଇ, ପିଆଜ ଯୋଉ କାଟୁଛନ୍ତି କ'ଣ କରିବେ କି ଆଜି?
ଭାଇ କିଛି କରତେ ପଡ଼ିବନି ଭାଇ, ଏଠି ବହୁତ ବଡ଼ କଷ୍ଟ ଭାଇ ଏଇନ।
ଚିକେନ ଆଜି ପିଆଜ କଟା ହେଉଛି।
ଭାଇ।
ତାପରେ ଏଠି ଆମର ଆଳୁ କାଟା ଚାଲିଛି, ଆଳୁ ଛୋଟ ଚାଲିଛି, ଆଳୁ କାଟା ହବ। ପତ୍ର ଗୋଟେ ଦେଇଦେବା।
ଚାରିଟା ପତ୍ର ଖାଇବା କେନ?
ଖାଇବା ବେଲା ଅଛି, ବେଲା କୁଆଡ଼େ ଦେବା।
ଏଇନ ହବ, ଏଇନ ଦୁଇଟା ନୁକ ଖାଇବେ ଆଉ।
ଆଉ ହଟକେସ୍ ଅଛି, ରୁଟି ରହିବ। ଆଉ ଦୁଇଟା ଗିନା ଅଛି।
ତିନିଟା। ଗିନାରେ ସେଟା ଚିକେନ ଅଛି, କେମିତି କରିବୁ?
ଦେଖିବା।
ଚିକେନ କେନ ରଖିବୁ?
ଚିକେନ ବେଲା ରହିବ।
ତ କହୁଛି ଦୁଇଟା ନେଇକି ଆସିବ, ଆଉ ଅଧିକା ଅଧିକା କହିବେ କରିବା ପାଇଁ କାହିଁ ନା କେନ ଖାଇବା ତା ନଉଛୁ ଏବେ।
ଦେଖିବା। ଖାଇବା ଦେଖିବା। ଚିକେନ ତ ଏଇନ ରହିଯିବ ଦୁଇଟା ପ୍ଲେଟ୍ର, ଦୁଇଟା ଗିନାର ଏଇନ ରହିଯିବ।
ତୁ ଦିଟା ନେଇ ଆସୁନୁ କାହିଁକି? ତୁ ଦିଟା ନେଇକି ଆଇବୁ ନା?
କିସ ଦୁଇଟା ଆଣିବ?
ତୁ ଦିଟା ନେଇକି କିସ ପାଇଁ ନ ନେଇକି ଆଇବୁ?
ଆରେ ହେଇଯିବ, ହେଇଯିବ, କି ସବୁ ହେଇଯିବ ଏଥିରେ।
ଆଉ ଯଦି ନହବ? ରାତି କେତେ ହେଇଛି ଦେଖିଛୁ?
ହଁ, ହେଇଯିବ ସବୁ ଏଥିରେ।
ତ ନ ହୁଏ।
ହଁ, ହେଇଯିବ।
ଆରେ ଭାଇ, ମାରପିଟ କିସ ପାଇଁ? ଟାଇମ୍ ହେଲାନି କୁହ ତ। ଆଉ ଆହୁରି ଘରକୁ ଯିବା ନା, ଆମର ଚିକେନ ରାନ୍ଧା ବାକି ରହିଲାନି, ବୁଝିଲ ନା?
ସେଇ ତ ମେନ୍ କଥା, ଖାଇବା କେନ?
ଆମର ଘରକୁ ଖାଇ ଖାଇକି ଆମେ କ୍ୟାମ୍ପ ସାରିକି ଆହୁରି ଘରକୁ ଯିବା ନା।
ଆରେ ହେଇଯିବ, ଆଡ଼ଜଷ୍ଟ କରିଦେବା, ଆଡ଼ଜଷ୍ଟ କରିଦେବା, ଆଡ଼ଜଷ୍ଟ।
10ଟା ପାଖାପାଖି, 10ଟା 12ଟା ପାଖାପାଖି ହେଇଯିବ ଆମକୁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଏଠି ଚିକେନ୍ ହବ, ରେଡ଼ି ହେଇଛି ସବୁ। ଆମର ପିଆଜ କଟା ହେଇଯାଇଛି ଏଠି, ପିଆଜ କଟା ହେଇଛି ଏଠି। ତାପରେ ଏଠି ଆମର ଏନେ ଅଦା ରସୁଣ ପେଷ୍ଟ ଅଛି। ଏନେ ଚୁଲିରେ କରିହେଲାନି ଆମର ଏଠି, ଚୁଲି ଏଠି ଜାଗା ସର୍ଟେଜ୍ ଅଛି, ଆଉ ଗାତ ବି ଏଠି ବେଶୀ ନାହିଁ, ଆଉ ପବନ ବି ଜୋର ହେଉଛି, କାଳେ ଚୁଲି ନିଭିଯିବ।
ପବନ ବହୁତ।
ଜାଳ ବି ଓଦା ଅଛି ଏଠି। ତ ଏଠି ସବୁ ସେଠି କରିହେଲାନି, ଆମେ ଗ୍ୟାସ୍ ରେଡ଼ି କରିବା। ଏଠି ପୁରା ଗ୍ୟାସ୍ ଅଛି। ତାପରେ ଦେଖନ୍ତୁ, ଆମର ଏଠି ଶ୍ରୀହରି କିଛି କରିଛି ରୁଟି ଦେଖନ୍ତୁ,
ପୁରା ଇଣ୍ଡିଆ ପାକିସ୍ତାନ ବର୍ଡର ଏଇଟା ଭାଇ, ଏଇଟା ଇଣ୍ଡିଆ, ଏଇଟା ପାକିସ୍ତାନ।
ତା ରୁଟି ସବୁ ଦେଖନ୍ତୁ, କେମିତି ସବୁ ରୁଟି ହେଇଛି।
ଡେଞ୍ଜରସ୍ ରୁଟି ପୁରା ହେଇଛି।
ତ ଚାଲନ୍ତୁ, ଯାହା ବି ଯେମିତି ହେଇଛି ଆଜି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଚିକେନଟା ବି ବନେଇବା। ତ ଫ୍ରେଣ୍ଡ ଦେଖିବେ, ଏବେ ଆମର ଚିକେନଟା ରେଡ଼ି ହେବ, ଗ୍ୟାସଟା ଲଗେଇବା।
ହଉ। ଓକେ।
ମାନେ ଫ୍ରେଣ୍ଡସ୍, ପିଆଜ ଆଉ ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ଏବଂ ଲଙ୍କା ଗୁଣ୍ଡଟେ ଦିଆଗଲା।
ହଁ। ହଉ।
ଏବେ ଦେଖନ୍ତୁ, ଉଜାଲା ଭାଇ ରୋଷେଇ କରୁଛନ୍ତି। ସବୁ ଦେଇ ସାରିଲା ପରେ ଏବେ ଟିକେ କଲର ହେଇଛି। ଏବେ ମସଲା ମରି ଆସିଲାଣି ଧୀରେ ଧୀରେ। ଆଳୁ ପଡ଼ିବ ଏବଂ ଚିକେନ ପଡ଼ିବ ତା ସହିତ। ତାପରେ ତାକୁ ଢାଙ୍କୁଣା ମରାଯିବ। ଏବେ ଦେଖନ୍ତୁ, ଚିକେନ ଦିଆଗଲା।
ଅଜଲା, ଚିକେନ ଦେଲେ ତ ଆପଣ?
ହଁ।
ଆଜ୍ଞା।
ଚିକେନ ଆଳୁ ପଡ଼ିବ।
ଠିକ ଅଛି। ଏବେ ଉଜାଲା ଭାଇଙ୍କର ଚିକେନ ଦେଇ ସାରିଛନ୍ତି, ଆଳୁ ପଡ଼ିବ ବାକି ଅଛି ଏବେ ଜଷ୍ଟ, ତାପରେ ଢାଙ୍କୁଣା ମରାଯିବ। ଆଳୁ ପକେଇବେ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଖାଇବା ସବୁ ରେଡ଼ି ହେଇଛି। ଆମର ଚିକେନ୍ ରେଡ଼ି ହେଇଛି, ରୁଟି ବି ରେଡ଼ି ହେଇଛି। ଦେଖିପାରୁଥିବେ, ଚିକେନଟା ପୁରା ମସ୍ତ ହେଇଛି, ମାନେ ତାର ତିଆରିଟା ଦେଖିଲାକୁ ପାଟିରେ ନେଇ ପାଣି ଆସିଲାନି। ରୁଟି ବି ହେଇଛି ଆମର ଏଠି। ରୁଟି ବି ଯାହା ହଉ, ସାଇଜ୍ ବି ଯେମିତି ହଉ, ମାନେ ରୁଟି ଭଲ ଦେଖାଯାଉଛି ଖାଇବା ପାଇଁ। ଆମର ଏଠି ଭାଇମାନେ ଅଛନ୍ତି ସମସ୍ତେ, ଶ୍ରୀହରି ଅଛି, ଆମର ସେ ସବସ୍କ୍ରାଇବର ଭାଇ ଅଛନ୍ତି, ଆଉ ଏଠି ସନିଆ ଅଛି, ଆଉ ଏଠି ମୁଁ। ତ ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା ଚିକେନଟା କେମିତି ଲାଗୁଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଟ୍ରାଏ କରିବା କେମିତି ଲାଗୁଛି।
ଭଲ ହେଇଛି।
ହଁ, ଟେଷ୍ଟଟା ପୁରା ଲାଜବାବ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି ଚିକେନଟା। ଆମର ଭାଇମାନଙ୍କ ଥରେ ପଚାରିଦେବା କେମିତି ଟେଷ୍ଟ ହେଇଛି। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି?
କହି ହବନି, ଏମିତି ହେଇଛି।
ଭଲ ହେଇଛି।
ଭାଇ, ଟେଷ୍ଟ ପୁରା ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି। ଚାଲନ୍ତୁ ଖାଇଦେବା ଏଠି, ଭୋକ ତ ବହୁତ ଗଲାଣି।
ତୁ ଗୁଡ଼ ଖାବୁ ଯେ ନା?
ତ ବାହାରେ ପବନ ଆମର ହେଉଛି ଜୋର, ପ୍ରାୟତଃ ମେଘ ଆସି ଲାଗୁଛି। ମସ୍କିଟୋ ଆମେ ଏଇଟା ନେଟ୍ଟା ମାରିଦେଇଛେ, କାହିଁକିନା ପୋକ ଆସିବ ପ୍ରାୟ, କହିହେବନି, ପୋକ ବହୁତ ମାତ୍ରାରେ ଆସିଛି।
ଶ୍ରୀହରି ଭଲ ରୁଟି କରିଛି।
ଏପଟେ ୱିଣ୍ଡୋଟା ଅଛି, ଏପଟେ ବି ଟିକେ ପବନ ଲାଗୁଛି। ଚାଲନ୍ତୁ ଖାଇସାରିକି ଆପଣଙ୍କୁ ଭିଡ଼ିଓ ଦେଖୁଛି ତାପରେ। ଭାଇ, ଯାହା ବି କୁହନ୍ତୁ ଭାଇ, ଚିକେନଟା ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ତ ସରିଯାଇଛି, ଖିଆପିଆ ସରିଛି, ଆମର ବାସନ ଧୁଆ ବି ସରିଯାଇଛି, କ୍ୟାମ୍ପ ବି ଆମେ ଗୁଛେଇ ଦେଇଛେ। ଆଉ କ୍ୟାମ୍ପ ଗୁଛା ଭିଡ଼ିଓ ଦେଖିପାରିଲିନି। ଦେଖନ୍ତୁ, କ୍ୟାମ୍ପ ସବୁ ଗୁଛା ସରିଯାଇଛି, ବ୍ୟାଗ୍ ସବୁ ପ୍ୟାକିଂ ହେଇଛି, ଆଉ ତ କିଛି ନାହିଁ। ତ ଆମର ସେ ସବସ୍କ୍ରାଇବର ଭାଇ ବି ବାହାରିଲେନି, ସେମାନେ ଘରକୁ ଯିବେ, ତାଙ୍କ ଟାଇମ୍ ହେଲାନି, ଘରକୁ ଯିବା ଟାଇମ୍ ହେଲାନି। ଯାହା ତାଙ୍କୁ ଧନ୍ୟବାଦ, ସେ ଆମକୁ ଲାଷ୍ଟ ଯାଏଁ ଆମକୁ ସପୋର୍ଟ କରୁଛନ୍ତି। ଆଉ ଟାଇମ୍ ଦେଖୁଛୁ କେତେଟା ହେଲାନି? ଟାଇମ୍ ଦେଖନ୍ତୁ 11:40, 11:40 ହେଲାନି, ମାନେ 12ଟା ଟାଇମ୍ ହେଇଗଲାନି। ତ ଯାହା ଆମେ ଓଭରନାଇଟ୍ କରିବାନି ଭାବୁଥିଲେ, ତ ଓଭରନାଇଟ୍ ଟାଇମ୍ ହେଇଗଲା ଆମକୁ। ତ ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ କି 24 ଘଣ୍ଟା ଚ୍ୟାଲେଞ୍ଜ କରିବା ପାଇଁ ଆମେ ଆକ୍ସେପ୍ଟ କରିବୁ। ଆଉ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓଟା ବହୁତ ସେୟାର କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ରହୁଛି, ଜୟ ଜଗନ୍ନାଥ।